ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଶ୍ରମ କାର୍ଯ୍ୟାଳୟ ଖୋଲାଯାଇଛି। ଏଥିରେ ଜିଲ୍ଲାର ଯେତେ ଶ୍ରମଜୀବୀମାନେ ରହିଛନ୍, ସେମାନଙ୍କର ସୁବିଧା ଅସୁବିଧା କଥା ସେମାନେ ହିଁ ଶ୍ରମ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଥାଏ। ଦେଖମା ଯଦି ବୌଦ୍ଧ ଜିଲ୍ଲାରେ ଜଣେ ଶ୍ରମିକଙ୍କର ଦେହାନ୍ତ ହେଇଛେ, ଦୀର୍ଘ ବର୍ଷ ହେଇଗଲା ତାଙ୍କର 19/4/2019ରେ। ଇଏ ହେଲେ ପଶାଗୁରା ଗାଁର ରାମକୁମାର ସେଠୀ। ତାଙ୍କର ସ୍ତ୍ରୀ ସେଠି ସେ ଅଭିଯୋଗ କରିଥିଲେ ଜିଲ୍ଲା ଶ୍ରମ ବିଭାଗରେ, ତାଙ୍କର ପ୍ରାପ୍ୟ କେମିତି ସରକାରୀ ସହାୟତା ମିଳିବା, ଜଣେ ଶ୍ରମଜୀବୀଙ୍କୁ ଯାହା ମିଳିଥାଏ। କିନ୍ତୁ ସେ ବର୍ତ୍ତମାନ ଅଭିଯୋଗର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ କିଛି ସରକାରୀ ସହାୟତା ମିଳିପାରି ନାହିଁ ଏପର୍ଯ୍ୟନ୍ତ। ଜାଣିଥିଲୁ ଯେ ସେ 3-4 ଥର ଅଭିଯୋଗ କରିସାରିଲେନ, କିନ୍ତୁ ତାଙ୍କ ପାଖରେ ସରକାରୀ ସହଯୋଗ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଆସନ୍ତୁ ଆମେ ତାଙ୍କୁ ସିଧାସଳଖ ଭେଟମା। ଆଚ୍ଛା, ଆପଣଙ୍କ ନାଁ କାଣା?
ସନ୍ତୋଷିନୀ ସେଠୀ।
ଆପଣ ଆଜି କେନ ଆସିଥିଲେ?
ଫସାଗୁରା।
ତ କେନ ଅଭିଯୋଗ ନେଇକରି ଆସିଥିଲେ?
ଫସାଗୁରା ରହିଥିଲି, କଣ୍ଟାମାଲ ଦୁଇଥର ଏଇଟା ଗ୍ରିଭେନ୍ସରେ କରିଥିଲି ଆଜ୍ଞା। ଆରୁ ତାପରେ ଏଇଟା ଆମ ଗାଁକେ ଫେର ଏଇଟା କ୍ୟାମ୍ପ ଯେନ୍ ଦିନ ପଡ଼ବା ସେଦିନ ଦିଆହେବା ବୋଲି ଏନ୍କେ ଆସିଲି ଯେ ସେନ୍କେ କଲେକ୍ଟର ପାଖକେ ଆଜ୍ଞା ଦେଇ ଯାଇନି ଦେଲେ 15 ତାରିଖ ଭିତରେ ତୁମର ପଇସା ପଡ଼ିଯିବା ବୋଲଛନ୍।
ଆଚ୍ଛା, ଆମେ ଜାଣିଛୁ ଆପଣ ବହୁତ ଥର ଅଭିଯୋଗ କରିସାରିଲେନ ଶ୍ରମ ଅଧିକାରୀଙ୍କ ଠାରୁ, ଯେମିତି ଆପଣ ପହିଲା କେନକେ ଯାଇଥିଲେ? ବୌଦ୍ଧ ଯାଇଥିଲେ ତ?
ହଁ, ବୌଦ୍ଧରେ ହେଟା କାଗଜ ପତ୍ର ଦିଆ ହେଇଥିଲା।
ପହିଲା ଯେନ୍ ଅଭିଯୋଗ କଲେ ଆଜ୍ଞା କାଣା ବୋଇଲେ?
ହେଟା ଦିଆ ହେଲା କାଗଜ ପତ୍ର ଯେନ୍ତା ଉପରକେ ଯାଇ ସାରିଲା ଆସିଲେ ତୁମର ପଇସା ପାଇଯିବ ବୋଇଲେ।
ଏତାର ଭିତରେ ଆପଣ କେତେ ଥର ଅଭିଯୋଗ କରିସାରିଲେନ?
ଏ ଭିତରେ 4-5 ଥର ହେଇଗଲାନ। ଏଇଟା ବହୁତ କଣ୍ଟାମାଲ ଦୁଇଥର ହେଲାନ, ବହୁତ ଗଲିନ ଦୁଇଥର, ଏଇଟା ଆମ ଗାଁ ଆଇଲିନ ଥରେ।
ଦେଖୁନ୍, ତାଙ୍କର କହିବା ହିସାବେ ସେ ବାରମ୍ବାର ଅଭିଯୋଗ କରୁଛନ୍, 3-4 ଥର ଅଭିଯୋଗ କଲେନ, ଯାର ଫଳରେ ଆଜି ଆମ ଗାଁରେ ଯେନ୍ ମାନେ ଜିଲ୍ଲା ପ୍ରଶାସନ ତରଫରୁ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ହେଇଥିଲା, ଆଜି ସେ ଜାଗାକେ ମଧ୍ୟ ଆଇଛନ୍, କିନ୍ତୁ ତାଙ୍କର ଅଭିଯୋଗ ପତ୍ର ଆଜି ଗ୍ରହଣ ନାଇଁ କରାଯାଇ। ତାଙ୍କର କହିବାର କଥା ହିସାବରେ କହିଲେ ଯେ ନାଇଁ, ଯେହେତୁ ଆପଣ ଆଗରୁ ଅଭିଯୋଗ କରିସାରିଲେନ, ଆଜି ଆଉ ନାଇଁ କରୁନ୍, ଆପଣଙ୍କୁ ପଇସା ମିଳିଯିବ ବୋଲି କହିଲେ। ତ ଏଥିରେ ଆହୁରି ପ୍ରତିକ୍ରିୟା ନେବା ଯେ ଠିକ୍ ସେ କେବେ ପଇସା ମିଳିବ ବୋଲି କହିଲେ?
ହଁ, ଠିକ୍ ସେ କେବକେ ପଇସା ମିଲବା ବୋଇଲି ଯେ 8 ତାରିଖରୁ 15 ତାରିଖ ଭିତରେ ପାଇଯିବ ବୋଲିକିରି ବୋଇଲେ। ଆର୍ ନେଇଯାଅ ଘରକେ ଯାଅ, ଏଇ ଭିତରେ ଯଦି ନି ପାଇଲେ ଫୋନ୍ କରବ, ଯେ ସମିତି ସଭ୍ୟ ହେଇଛନ୍ ସେ ଲବକେ ଦେବ ଆର୍ ମତେ ଫୋନ୍ କରବେ ଆର୍ କହିବେ ବୋଲିକିରି କହିଛନ୍ ଆଜ୍ଞା।
ଦେଖୁନ୍, ଜଣେ ସମିତି ସଭ୍ୟ ସେମାନଙ୍କ ଡବଲ ଅଫିସରଙ୍କୁ କାର୍ଯ୍ୟାଳୟକୁ ଫୋନ କରିବେ, ଏଇଟା ଗୋଟେ କି ପ୍ରକାର କଥା? ଜଣେ ଅଭିଯୋଗ ସିଧା ଅଭିଯୋଗକାରୀ ଅଭିଯୋଗ କରୁଛନ୍ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ପରେ, କିନ୍ତୁ ସେ ମହିଳାଙ୍କୁ କହୁଛନ୍ ଯେ ତମେ ସମିତି ସଭ୍ୟ ସହିତ ଯୋଗାଯୋଗ କର, ସେ ଆମକୁ ଯୋଗାଯୋଗ। ଏଇଟା କି ଭଳିଆ କଥା? ଏଇଟା ଗୋଟେ ନିହାତି ଭାବରେ ଗୋଟେ ନିନ୍ଦନୀୟ କଥା। ଯେହେତୁ ଅଭିଯୋଗକାରୀ ନିଜେ କହୁଛନ୍ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କଥା ଏବଂ ପଇସା ଯୋଗାଇ ଦେବାର କଥା।
ତାର ଅଲରେଡ଼ି ରେକମେଣ୍ଡ ହେଇଯାଇଛି। ଆମର ପଇସାଟା ସବୁ କ୍ୟାମ୍ପ ମୋଡ଼ରେ ଡିସବର୍ସମେଣ୍ଟ ହେଉଛି। ଏବେ ନେକ୍ସଟ ଯେ ଆମର କଣ୍ଟାମାଳ ଯେଉଁ କ୍ୟାମ୍ପ ହେବ, ସେ କ୍ୟାମ୍ପରେ ତାର ପଇସା ପଡ଼ିଯିବ। ତା ପୂର୍ବରୁ ହେଇପାରିବନି। କ୍ୟାମ୍ପ ମୋଡ଼ରେ ପଇସା ପୁରା ବୋର୍ଡ଼ ପଠେଇବ। ଆମେ ଫଟୋ କରିକି ବୋର୍ଡ଼କୁ ପଠେଇଲେ ବୋର୍ଡ଼ ତାର ସେ ପଇସାଟା ଡିସବର୍ସମେଣ୍ଟ କରିବ। ପଇସା ଆମେ ତ କ୍ୟାମ୍ପ ପଇସା ଆସିନି ଆମ ପାଖରେ, ପଇସା କିଛି ନାହିଁ। ପଇସା ଡାଇରେକ୍ଟ ବୋର୍ଡ଼ ଛାଡ଼ୁଛି ପଇସାଟା। ଆମେ ଏଠି କ୍ୟାମ୍ପ ହେଲେ ସେଟା ପଇସାଟା ସେଠୁ ସେ ଡିସବର୍ସମେଣ୍ଟ ହେଇଯିବ।